ଆଇସିସି ଟି-20 ବିଶ୍ୱକପରୁ ବିଦାୟ ସତ୍ତ୍ୱେ ଟିମ ଇଣ୍ଡିଆକୁ ମିଳିବ ଏତିକି କୋଟି ଟଙ୍କା। ଆଇସିସି ଟି-20 ବିଶ୍ୱକପର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ 10 ୱିକେଟରେ ଭାରତକୁ ଅତି ଶୋଚନୀୟ ଭାବେ ପରାସ୍ତ କରି ଫାଇନାଲର ସ୍ଥାନ ପକ୍କା କରିନେଇଥିଲା। ଆଉ ଏଥର ଟି-20 ବିଶ୍ୱକପର ଫାଇନାଲରେ ଇଂଲଣ୍ଡ ଓ ପାକିସ୍ତାନ ମୁକାବିଲା କରିବେ। ବୁଧବାର ପାକିସ୍ତାନ 7 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା। ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିଲେ ମଧ୍ୟ ଭାରତୀୟ ଦଳ ଉପରେ ଟଙ୍କା ବର୍ଷା ହେବ। ଆଇସିସି ଟି-20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି ପ୍ରକାଶ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ $5.6 ମିଲିୟନ ପୁରସ୍କାର ରାଶି ବଣ୍ଟନ କରାଯିବ। ଭାରତୀୟ ମୁଦ୍ରା ଅନୁଯାୟୀ ଏହି ପରିମାଣ ପ୍ରାୟ 45.67 କୋଟି ଟଙ୍କା। ସେମିଫାଇନାଲରୁ ବାଦ ପଡ଼ିଥିବା ପ୍ରତ୍ୟେକ ଦଳକୁ ପ୍ରାୟ 3.26 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ପାକିସ୍ତାନକୁ ଏବଂ ଇଂଲଣ୍ଡକୁ ଚଳିତ ବର୍ଷ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଉଭୟ ଦଳ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ 13 ନଭେମ୍ବରରେ ଟାଇଟଲ ପାଇଁ ଲଢ଼ିବେ। ଏହି ଟୁର୍ଣ୍ଣାମେଣ୍ଟରେ ଜିତୁଥିବା ଦଳ $1.6 million, ପ୍ରାୟ 13 କୋଟି ଟଙ୍କା ପୁରସ୍କାର ପାଇବ, ଯେତେବେଳେ ଫାଇନାଲରେ ହାରିଥିବା ଦଳ ସେମାନଙ୍କ ସହିତ ପ୍ରାୟ 6.5 କୋଟି ଟଙ୍କା ପାଇବ।